ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜଣେ ଦର୍ଶକ ପଚାରିଥିଲେ ଯେ ସାର୍, ରକ୍ଷାବନ୍ଧନ କ'ଣ ପାଇଁ ପାଳନ କରାଯାଏ? ଆମ ସଂସ୍କୃତିରେ କେବଳ ରକ୍ଷାବନ୍ଧନ ନାହିଁ, ଅନେକ ପର୍ବ ଅଛନ୍ତି ଏବଂ ଆମ ସଂସ୍କୃତି ସହିତ ଏସବୁ ଯୋଡ଼ି ହେବାର ଏକ ବିଶେଷ କାରଣ ରହିଛନ୍ତି ଯେ ଆମକୁ ମନେ ପକାଇ ଦେବା ପାଇଁ, କାହା ପ୍ରତି କ'ଣ କର୍ତ୍ତବ୍ୟ କରିବାର ଆବଶ୍ୟକତା ରହିଛନ୍ତି ମନେ ପକାଇ ଦେବା ପାଇଁ, ଇଏ ସମାଜ ପ୍ରତି ଯେ କେବଳ ଆମର ଅବଦାନ ରହିବା ଦରକାର, ପରିବାର ପ୍ରତି ଅବଦାନ ରହିବା ଦରକାର, ନିଜ ପାଇଁ ଅବଦାନ ରହିବା ଦରକାର, ପ୍ରକୃତି ପାଇଁ ଅବଦାନ ରହିବା ଦରକାର, ସମସ୍ତଙ୍କ ପାଇଁ କ'ଣ କ'ଣ ଅବଦାନ ରହିବା ଦରକାର ଆମେ ବେଳେବେଳେ ଭୁଲିଯାଏ, ମନେ ପକାଇ ପାରେନି, ସ୍ମରଣାତୀତ ହେଇଯାଏ। ମନେ ପକାଇ ଦେବା ପାଇଁ ଇଏ ଏକ ସୁନ୍ଦର ପରିକଳ୍ପନା, ମଣିଷମାନଙ୍କୁ ଗୋଟିଏ ଡୋରରେ ବାନ୍ଧି ଦେବା ପାଇଁ। ଯେମିତି ସାବିତ୍ରୀ ବ୍ରତ ସ୍ୱାମୀକୁ ମନେ ପକାଇ ଦିଏ, ସ୍ତ୍ରୀ କଥା ସ୍ତ୍ରୀକୁ ମନେ ପକାଇ ଦିଏ ସ୍ୱାମୀର କଥା, ଠିକ୍ ସେମିତି ଭାଇ ଭଉଣୀଙ୍କ ଭିତରେ ଏକ ଅପୂର୍ବ ମିଳନର ପର୍ବ ଇଏ। କେବଳ ମାତ୍ର ପାରିବାରିକ ବନ୍ଧନର ଆବଦ୍ଧ କରିବାର ଏକ ସୂତ୍ରଟିଏ। ଅବଶ୍ୟ ଏହାର ପୌରାଣିକ ଏବଂ ଐତିହାସିକ କାରଣ ବହୁତ ରହିଛନ୍ତି, ତାହା ସମୟ ସାପେକ୍ଷ। ଏ ଦିବ୍ୟ ଚିନ୍ତନ ସହ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 16/8/2019 ଶୁକ୍ରବାର। ଆଜି ଭାଦ୍ରବ ମାସର କୃଷ୍ଣପକ୍ଷ, ଆଜି ମାସାନ୍ତ। ଚନ୍ଦ୍ରମା କୁମ୍ଭ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା ରାତି 8ଟା 21 ପରେ ପରିବର୍ତ୍ତିତ ହେଇକି ଦ୍ୱିତୀୟା ହେବେ। ନକ୍ଷତ୍ର ଧନିଷ୍ଠା ଦିବା 10ଟା 55 ପରେ ଶତଭିଷା ହେବେ। ଆଜିର ରାହୁକାଳର ସମୟ ଦିନ 10ଟା 15ରୁ ଆରମ୍ଭ ହୋଇ 11ଟା 50ରେ ସରିବେ। ଆଜିର ବିଶେଷ ଶୁଭ ସମୟ ଆରମ୍ଭ ହେଉଛନ୍ତି ସକାଳ 5ଟା 30ରୁ ଏବଂ ସରୁଛନ୍ତି 6ଟା 20ରେ। ପୁନଶ୍ଚ 7ଟା 11ରୁ 8ଟା 40 ପର୍ଯ୍ୟନ୍ତ ଶୁଭ ସମୟ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ମୀନ ରାଶିର ଘାତଚନ୍ଦ୍ର ଅହୋରାତ୍ର ଅବସ୍ଥାନ କରିବେ ଏବଂ ଘାତବାର ହେଉଛନ୍ତି ବିଛା, ଧନୁ ଓ ମୀନ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଜାଣିନେବା। ମିଥୁନ ରାଶିରେ ରାହୁ, ବୁଧ, ରବି, ଶୁକ୍ର, କର୍କଟ ରାଶିରେ ସିଂହ ରାଶିରେ ମଙ୍ଗଳ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, କୁମ୍ଭ ରାଶିରେ ଚନ୍ଦ୍ରମା। ଆଜି ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହୋଇଛନ୍ତି କୁମ୍ଭ ରାଶି ପାଇଁ ଏବଂ କୁମ୍ଭ ରାଶିର ସମସ୍ତ ପ୍ରଭାବ ରହିବେ। ଆଜି ଜନ୍ମିତ ଶିଶୁଙ୍କର ରାଶି କୁମ୍ଭ ରହିବେ, ନକ୍ଷତ୍ର ଧନିଷ୍ଠା ରହିବେ। ଦିନ 10ଟା 55 ପରେ ନକ୍ଷତ୍ର ପରିବର୍ତ୍ତିତ ହେଇକି ଶତଭିଷା କୁମ୍ଭ ରହିବେ। ଏ ତ ଥିଲା ଆଜିର ପଞ୍ଜିକାର କଥା, ଗ୍ରହମାନଙ୍କର ଅବସ୍ଥିତିର କଥା, ଶୁଭ କର୍ମର କଥା। ଏବେ ସମୟ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷରାଶି ପାଇଁ ଆଜି ଦିନଟି ଅର୍ଥ ଆଗମନର ବିଭିନ୍ନ ରାସ୍ତାକୁ ଉନ୍ମୋଚନ କରିବ। ଅର୍ଥ ପ୍ରାପ୍ତି ପାଇଁ ଏକ ସରଳ ସୁଯୋଗ ତିଆରି କରିବ। କର୍ମକ୍ଷେତ୍ରରେ ଅଗ୍ରସର ହେବେ। ସାତ୍ୱିକ ଆହାର ଭକ୍ଷଣ ପାଇଁ ବେଶୀ ବେଶୀ ଇଚ୍ଛାବାନ ହେବେ। ମେଷରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଭାତୃପ୍ରେମର ଆଭାସ ମଧ୍ୟ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶା ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛନ୍ତି ଏବଂ ହନୁମାନ ଦର୍ଶନ କରିବାର ଆବଶ୍ୟକତା ଅଛନ୍ତି। ଏବେ ସମୟ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼ ଏବଂ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଦଶମ ଭାବରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶିର ବ୍ୟକ୍ତିମାନେ କର୍କଟ ରାଶିରେ ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଥିବା ସମୟରେ ଆପଣଙ୍କ ରାଶି ଅଧିପତିଙ୍କ ଅବସ୍ଥାନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୌଭାଗ୍ୟ ଆଣି ଦେଉଛନ୍ତି ଏବଂ ଆଜିର କାର୍ଡ଼ ସେଭେନ୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ କର୍ମମୟ, ସୌଭାଗ୍ୟମୟ, ସମୃଦ୍ଧିମୟ କରିବ। ପୁରା ଦିନ, ପୁରା ସମୟ ଆପଣ କର୍ମ ବ୍ୟସ୍ତତା ଭିତରେ କାଳାତିପାତ କରିବେ। ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ଆପଣ ପାଇବେ। ଅନେକ ଦିନର ପଡ଼ି ରହିଥିବା କାର୍ଯ୍ୟ, ଅଟକି ରହିଥିବା କାର୍ଯ୍ୟକୁ ଆପଣ ଆଜିର ଦିନରେ ସମ୍ପାଦନ କରିପାରନ୍ତି।
ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆର୍ଥିକ ସ୍ଥିତି ଭଲ ରହିବ। ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଧାର୍ମିକ ଚିନ୍ତନ ମନ୍ଥନର ଦିନଟିଏ। ନିଜ ପାଇଁ ଏକ ସୁରକ୍ଷା କବଚ ତିଆରି କରିବେ। ଆଜି କୌଣସି ଏକ ଦୁଶ୍ଚିନ୍ତାରୁ ମୁକ୍ତ ପାଇବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ। କିଛି ଗୋଟେ ନୂତନ ଚିନ୍ତା, କିଛି ଗୋଟେ ନୂତନ କାର୍ଯ୍ୟର ଅୟମାରମ୍ଭ ଆଜିର ଦିନରେ ହେଇପାରେ। ମିଥୁନ ରାଶି ପାଇଁ ଆଜି ନିଜର କର୍ମ କ୍ଷେତ୍ରରେ ଏବଂ ଆୟର ପନ୍ଥା ଦିଗରେ ନିଶ୍ଚିତ ଭାବରେ ଅଗ୍ରସର ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଅୟମାରମ୍ଭ କରିବାର ଅଛନ୍ତି। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର। କିନ୍ତୁ ଅଷ୍ଟମ ଚନ୍ଦ୍ର ହେଲେ ମଧ୍ୟ ରାଶିରେ ଆପଣଙ୍କର ବୁଧାଦିତ୍ୟ ଯୋଗ ରହିଛନ୍ତି ଏବଂ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼, ଇମୋସନାଲ୍ କାର୍ଡ଼। ଆଜି ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ପାରନ୍ତି। ଆଜି ଆୟର ପନ୍ଥା ନିଶ୍ଚିତ ଭାବରେ ଉନ୍ମୋଚନ ହେବ। ବକେୟା ଅର୍ଥ ପ୍ରାପ୍ତି ହେବ। ଅଳ୍ପ ଶ୍ରମ ଅଧିକ ଲାଭର ଆଭାସ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଇଷ୍ଟ ଦେବୀଙ୍କୁ ଗୋଟିଏ ଦୀପ ଦାନ କରିବାର ଅଛି। ସିଂହ ରାଶି, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସପ୍ତମ ଚନ୍ଦ୍ର, ଶୁଭଙ୍କ 3 ଏବଂ ତା'ର ଫାଇଦା ଆପଣ ନିଶ୍ଚିତ ଭାବରେ ନିଅନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ବୈବାହିକ ଜୀବନ ଶୃଙ୍ଖଳିତ ହେବ। ବିବାହ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ନିଜ ସାମର୍ଥ୍ୟ ପ୍ରଦର୍ଶନ କରିବେ। ଅର୍ଥ ଆଗମନ ନୂତନ ରାସ୍ତା ଆସିବ। ପତିପତ୍ନୀଙ୍କ ଭିତରେ ମତଭେଦ ମତମତାନ୍ତର ଦୂର ହେବ। ପିତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଭୌତିକ ସୁଖର ନିଶ୍ଚିତ ଭାବରେ ଏକ ସୁନ୍ଦର ବାତାବରଣ ତିଆରି କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଅଛି ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରିବାର ଅଛି। ଏବେ କନ୍ୟା ରାଶିର କଥା। ଦ ଏମ୍ପରର ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ପାଇଁ ଷଷ୍ଠ ଚନ୍ଦ୍ର। ଆଜି ନିଜର ବାକ୍ ଉପରେ ସଂଯମତା ଆଚରଣ କରିବେ। ଆପଣଙ୍କ ବ୍ୟବହାର କାହାକୁ ଆଘାତ ପ୍ରଦାନ କରିପାରେ। ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନର ଆବଶ୍ୟକତା ରହିଛନ୍ତି। ଆପଣ ଉପଯୁକ୍ତ କଥା କହିବେ, ସତ୍ୟ କଥା କହିବେ, କିନ୍ତୁ ତାକୁ ରୁକ୍ଷତାକୁ ନିବାରଣ କରିବାର ଅଛନ୍ତି। ଆଜି ଭାବିଚିନ୍ତି ନିଷ୍ପତ୍ତି ନେବେ ଏବଂ ବିଶେଷ ଭାବରେ ନିଜ ମନକୁ ସ୍ଥିର ରଖିବାର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। ଆଜି କାହା ଉପରେ ସନ୍ଦେହ ଆସିପାରେ। କେହି ଆପଣଙ୍କୁ କଥା ଦେଇ କଥା ନ ରଖିପାରେ, କିନ୍ତୁ ସବୁ ପରେ ଆର୍ଥିକ ଦିଗ ଆପଣଙ୍କର ଶୃଙ୍ଖଳିତ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ବଜରଙ୍ଗ ବାଣର ପାଠ କରିବାର ଅଛି। ଏବେ ତୁଳା ରାଶିର କଥା। ଟୁ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପଞ୍ଚମ ଚନ୍ଦ୍ର ସାଙ୍ଗକୁ ତୁଳା ରାଶିରେ ରବି ବୁଧଙ୍କ ସହିତ ଏକତ୍ର ଅବସ୍ଥାନ। ଟୁ ଅଫ୍ କପ୍ସ ଆଜି ମିଳନର ଦିନର କଥା, ଯାନବାହନ ସୁଖର କଥା କହେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ଘରକରଣା ଜିନିଷରେ ସମୟ ବିତେଇ ପାରନ୍ତି। କିଛି ପ୍ରସାଧନୀ ସାମଗ୍ରୀ କିଣିବାରେ, ଅର୍ଣ୍ଣାମେଣ୍ଟସ୍ କିଣିବାରେ ସମୟ ବିତେଇ ପାରନ୍ତି। କାହାକୁ ଆଜି ଉପହାର ପ୍ରଦାନ କରିପାରନ୍ତି। ଆଜି ଆପଣଙ୍କୁ ଉପହାର ମିଳିପାରେ। ଅନେକ ଦିନର ସ୍ୱପ୍ନ ସାର୍ଥକ ହୋଇପାରେ। କିଛି ଆଶା ଆପଣଙ୍କର ସଫଳ ହୋଇପାରେ। ଯେଉଁମାନେ ଅଭିନୟ ଦୁନିଆ ସହିତ ଜଡ଼ିତ ଅଛନ୍ତି, ଏଣ୍ଟରଟେନିଂ ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ କିଛି ଶୁଭ ଖବର ଆସୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛନ୍ତି। ବିଛା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ବୃହସ୍ପତିଙ୍କର ମାର୍ଗୀ ହେବା, ରବି ବୁଧ ଶୁକ୍ରଙ୍କର ଏକତ୍ର ପ୍ରଭାବ ଆପଣଙ୍କ ରାଶିର ପ୍ରଭାବକୁ ଦ୍ୱିଗୁଣିତ କରିବ, ସୌଭାଗ୍ୟରେ ବୃଦ୍ଧି କରିବ। ଗୁରୁଜନମାନଙ୍କ ସହିତ ସଂସର୍ଗରେ ଆସିବେ। ସମାଜର ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ଗହଣରେ ସମୟ କଟିବ। ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆପଣଙ୍କ ଇଚ୍ଛା ଅନୁସାରେ ଈଶ୍ୱର ଫଳ ଦେଇପାରନ୍ତି। ଆଜି ଆପଣଙ୍କ ଆଶାଠୁ ଅଧିକ ଲାଭ ଆପଣ ପାଇପାରନ୍ତି। ବ୍ୟକ୍ତିଗତ ଜୀବନରେ ଆପଣ ଆଶା କରୁଥିବା ଭଳି ସୁଖ ଆପଣ ପାଇବେ, କିନ୍ତୁ ସବୁ ପରେ ବି କିଛି ଶତ୍ରୁ ତିଆରି ହେବେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଧନୁରାଶି, ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବର୍ତ୍ତମାନର ସମୟ ଶନିକେତୁଙ୍କର ଏକତ୍ର ଅବସ୍ଥାରେ ଆପଣଙ୍କୁ ଶାରୀରିକ କଷ୍ଟ ଯନ୍ତ୍ରଣା ଦେଉଛି, କିନ୍ତୁ ଆଜିର ଦିନଟି ଏକ ଉପଶମ ପାଇଲା ଭଳି ଦିନ ରହିବ। ଆର୍ଥିକ ବାଧାରୁ ଆପଣ ମୁକ୍ତ ପାଇବେ। ଆଜିର ଦିନଟି କିଛି ଆନନ୍ଦଦାୟକ ଦିନ ରହିବ। ନିଜର ଲୋକ ଆପଣଙ୍କ ପାଖରେ ସାହାରା ହେଇ ଛିଡ଼ା ହେବେ ଏବଂ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତିର ବାତାବରଣ ଦେଖାଦେବ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ନିଜ ଜୀବନସାଥୀଙ୍କ ସହିତ କିଛି ମୁହୂର୍ତ୍ତ କଟେଇବାର ଅବସର ପ୍ରଦାନ କରିବ। ହଜିଯାଇଥିବା ହସ ଆଉ ଖୁସିକୁ ଆପଣଙ୍କ ପାଖକୁ ଫେରାଇ ଆଣିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଅୟମାରମ୍ଭ କରିବାର ଅଛି। ମକର ରାଶି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଉଚ୍ଚ ଜାଗାରେ ଚଢ଼ିବେ ନାହିଁ। କିନ୍ତୁ ଅର୍ଥପ୍ରାପ୍ତିର ସୁଯୋଗ, କର୍ମପ୍ରାପ୍ତିର ସୁଯୋଗ ଏବଂ ଶ୍ରମ ସାର୍ଥକ ହେବାର ସୁଯୋଗ ଈଶ୍ୱର ନିଶ୍ଚିତ ଭାବରେ ପ୍ରଦାନ କରିବେ। ନିଜର କାବିଲିୟତ ବା ନିଜର ସାମର୍ଥ୍ୟକୁ ଆପଣ ପ୍ରତିପାଦନ କରିବାରେ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ରାସ୍ତା ଏବଂ ଭାଗ୍ୟରେ ପରିବର୍ତ୍ତନର ଯୋଗ ଆଉ ସଂଯୋଗ ଦେଖାଦେବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଅୟମାରମ୍ଭ କରନ୍ତୁ। କୁମ୍ଭ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣଙ୍କ ଲଗ୍ନସ୍ଥ ଚନ୍ଦ୍ର ହେଲେ ମଧ୍ୟ ଆପଣ ପାର୍ସିଆଲିଟି ବା ପକ୍ଷପାତିତାର ଶିକାର ହୋଇପାରନ୍ତି। ଅନ୍ୟ ଉପରେ ବିଶ୍ୱାସ କରି ଠକି ଯାଇପାରନ୍ତି। ଆଜିର ନିଜର ବିବାଦ ନିଜ ଭିତରେ ହିଁ ସମାଧାନ କରନ୍ତୁ। ବ୍ୟକ୍ତିଗତ ଜୀବନରେ କାହାର ଉପସ୍ଥିତି ଆପଣଙ୍କ ପାଇଁ କ୍ଷତି ଆଣିପାରେ। ଆଜି ବ୍ୟକ୍ତିଗତ ଜୀବନ ବା ନିଜର ସମସ୍ୟାର ସମାଧାନ ସୂତ୍ର ଆପଣ ନିଜେ ହିଁ ବାଛନ୍ତୁ। ନିଜ ନିଜ ଭିତରେ ଥିବା ମନୋମାଳିନ୍ୟରେ ଅନ୍ୟ କାହାକୁ ଭାଗିଦାର କରନ୍ତୁ ନାହିଁ। ଏବଂ ଆଜି ପଇସା କୌଣସି ଜାଗାରେ ନିବେଶ କଲାବେଳେ ମଧ୍ୟ ଟିକେ ଭାବିଚିନ୍ତି ନିବେଶ କରିବେ। ଆଜି ଆର୍ଥିକ ନିଷ୍ପତ୍ତି ନେବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ନ ହୋଇପାରେ, କିନ୍ତୁ ବିଦ୍ୟାର୍ଥୀମାନେ ଲାଭବାନ ହେବେ। ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମୀନ ରାଶି, କୁଇନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁଯୋଗ ଆସିବ। ଅର୍ଥ ଆଗମନର ନୂତନ ରାସ୍ତା ଉନ୍ମୋଚନ ହେବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ପାରିବାରିକ ଜୀବନରେ ହସ ଖୁସି ଶାନ୍ତିର ବାତାବରଣ ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଆଜି ଖର୍ଚ୍ଚ, ଇନକମ୍ ଯେତିକି ହେବ ଖର୍ଚ୍ଚ ଦ୍ୱିଗୁଣିତ ହେବ। ଦୂରସ୍ଥାନକୁ ଯାତ୍ରା କରିବା, ନୂଆ କାମ ଆରମ୍ଭ କରିବା ଆଜି ଦିନରେ ଉଚିତ ନୁହେଁ। ଯଦି ଆବଶ୍ୟକ ପଡ଼ୁଛି ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ମିଠାର ଦାନ କରିବାର ଅଛି ବା ଖାଇବାକୁ କାହାକୁ ଦେବାର ଅଛି। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥା।
ଆପଣ କେଶରର ତିଲକ ଲଗାଇ ଯୁଆଡ଼େ ଯିବେ, ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।